ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପାଲୋ ଖମନ ଗାଁରେ ମଙ୍ଗଳବାର ରାତିରେ ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି 7ଟା 30ରେ ସ୍ତ୍ରୀ 50 ବର୍ଷୀୟା ମମତା ମାଝୀ ଘର ଭିତରେ ଅନ୍ୟ କାହା ସହିତ ଏକ ମୋବାଇଲ ଫୋନରେ କଥାବାର୍ତ୍ତା କରୁଥିଲେ। ଘର ବାହାରେ ଥିବା ସ୍ୱାମୀ ଶ୍ରୀକର ମମତାକୁ ରନ୍ଧାବଢ଼ା କରିବାକୁ କହିଥିଲା, କିନ୍ତୁ ସ୍ତ୍ରୀ ମମତା କିଛି ଶୁଣିନଥିଲା। ଫଳରେ ସ୍ୱାମୀ ଶ୍ରୀକର ଘର ଭିତରକୁ ପଶି ଚୁଲି ପାଖରେ ଥିବା ଏକ ନିଆଁ ଫୁଙ୍କା ଲୁହା ନଳକୁ ଧରି ସ୍ତ୍ରୀ ମମତା ମୁଣ୍ଡରେ ଜୋରରେ ବାଡ଼େଇଥିବାରୁ ଘଟଣାସ୍ଥଳରେ ହିଁ ମମତା ଟଳି ପଡ଼ିଥିଲା। କିଛି ସମୟ ପରେ ତାର ପ୍ରାଣବାୟୁ ଚାଲିଯାଇଥିଲା। ଗତ ରାତିରେ ଏହି ଘଟଣା ଘଟିଥିଲେ ହେଁ ସାହି ପଡ଼ିଶା ଲୋକେ କେହି ଏହା ଜାଣିପାରିନଥିଲେ। ବୁଧବାର ସକାଳେ ମମତା ଗାଁରେ ଦେଖା ନ ଦେବାରୁ ସ୍ୱାମୀ ଶ୍ରୀକରକୁ କିଛି ଗାଁ ଲୋକ ପଚାରିଥିଲେ। ରାତିରେ ସ୍ତ୍ରୀକୁ ମାରି ଦେଇଥିବା କହିବାରୁ ଘଟଣା ବିଷୟରେ ଜଣାପଡ଼ିଥିଲା। ଖବର ପାଇ ଜମନକିରା ଆଇଆଇସି ପଦ୍ମାଳୟ ସାହୁଙ୍କ ନେତୃତ୍ୱରେ ପୁଲିସ ଏସ୍ଆଇ ମନୋରଞ୍ଜନ ଦାସ, ଏସ୍ଆଇ ନିରଞ୍ଜନ ପ୍ରଧାନ, କନେଷ୍ଟବଳ ଟିକେଶ୍ୱରୀ ନାୟକ, ଜୟରାମ ସିଂ ପ୍ରଭୃତି ଘଟଣାସ୍ଥଳକୁ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲେ। ଘଟଣାର ତଦନ୍ତ ପରେ ପୁଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ବିଭିନ୍ନ ଦିଗରେ ତଦନ୍ତ କରି ଯାଞ୍ଚ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ପଠାଯାଇଥିଲା।
ମୋର ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆମର ଗାଁ ପାଲକପନ, ଆମ ପଞ୍ଚାୟତ ବୋରମାଲ।
କଣ ହେଇଛି ତମର?
ଆମର କଣ କହିବି କି, ଏଇ ଯୋଉ ମୋ ମାକୁ ଯୋଉ ଖରାପ ହେଇଗଲେ, ମାକୁ ଖରାପ ହେଇଗଲେ, ଏଇ ଯୋଉ ତାଙ୍କର ଆଗରୁ ରିଲେସନ ଥିଲା ହେଲା, ଆଗରୁ ରିଲେସନ ଥିଲା, ଏ ଯୋଉ ଗୋଟେ ଟୋକା ସାଥିରେ ରିଲେସନ ଥିଲା। ସେଟା ମୁଁ ବି ସହି ପାରୁନଥିଲି ହେଲା, ମୁଁ ବି ସହି ନ ପାରୁଥିଲି, ମତେ ବି ବହୁତ ଘୃଣା ଲାଗୁଥିଲା। ମୋ ବାପା ବି ଘୃଣା କରୁଥିଲେ, ବହୁତ ଘୃଣା, ତାଙ୍କଠୁ ମୋତେ ଅଧିକ ଘୃଣା ହେଲା, ମୋ ବାପାଠୁ ଆଉ ଘୃଣା ଲାଗୁଥିଲା। ତାପରେ ମତେ ଟିକେ ଖରାପ ଲାଗିଲା, ସେମିତି କରନା କହିକି ତାକୁ କହିଲି, ସେ ବୁଝିଲାନି, ମୋ ମା ବୁଝିଲାନି। ଆଉ ମୋ ବାପାକୁ କହିଥିଲି, ସେ ବି କହିଲା, ସେ ବି ବୁଝିଲାନି। ସେମିତି ଟିକେ ତାକୁ ରାଗ ରିସରେ ସେ ବାଡ଼େଇ ଦେଇଛି, ଆଉ ବାଡ଼େଇଲା ପରେ ସେ ତାର ଡେଥ୍ ହେଇଯାଇଛି। ସେତିକି ଖାଲି ଜାଣିଛି ଭାଇ, ଆଉ ଜାଣିନି।
ସମ୍ବଲପୁରରୁ ଅବଦୁଲ କଲାମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।